ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀର ନେଉଳର ଘର ତୋଳା ଗୀତଟି। ଏଇ ନେଉଳର ଘର ତୋଳା ଗୀତଟିକୁ ପ୍ରଥମେ ମୁଁ ଲେଖିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲେଖିବେ କିମ୍ବା ତାଙ୍କ ପ୍ରଥମ ଶ୍ରେଣୀ ବହିରେ ଥିବ, ସେଇ ବହିରୁ ବି ଆପଣମାନେ ପଢ଼ାଇ ପାରିବେ। ମୁଁ ଏଠି ଲେଖିକି ପଢ଼େଇ ଦେଉଛି, ଦେଖନ୍ତୁ। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଆଉ ଥରେ ପଢ଼ି ଦେଇଛି, ଦେଖନ୍ତୁ। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଏଇଭଳି ଭାବରେ ଆପଣ ନେଉଳର ଘର ତୋଳାଟି ପିଲାମାନଙ୍କୁ ମୁହଁରେ ପଢ଼ାଇବେ। କୁନି କୁନି ପିଲାମାନଙ୍କୁ ନେଉଳର ଏଇଭଳି ଭାବରେ ନେଉଳର ଘର ତୋଳା ଗୀତଟି ଏଇଭଳି ଭାବରେ ମୁହଁରେ ପଢ଼ାଇବେ। ଆଉ ତାପରେ ତାଙ୍କୁ ସେଥିରୁ କିଛି ପ୍ରଶ୍ନ ପଚାରିବେ। ତାଙ୍କୁ କିଛିଟା ପ୍ରଶ୍ନ ପଚାରିବେ, ଯେମିତିକି ଏକଲା ଏକଲା ଯାଉଛି କିଏ? ଆପଣମାନେ ପିଲାମାନଙ୍କୁ ପଚାରିବେ, ଏକଲା ଏକଲା କିଏ ଯାଉଥିଲା? ପିଲାମାନେ କହିବେ ଯେ ଏକଲା ଏକଲା କିଏ ଯାଉଥିଲା? ଏବେ ଦେଖ ସିଏ ନେଉଳଟିଏ, ନା ନେଉଳ ଏକା ଏକା ଯାଉଥିଲା। 2.5 କିଲୋର ଶେଉଳ, ପିଲାମାନଙ୍କୁ ତୁମେ ପଚାରିବ ଶେଉଳଟା କେତେ କିଲୋର? ତ ପିଲାମାନେ କହିବେ 2.5 କିଲୋର। ହାତ ଧରି ଚାଲେ ନେଉଳ, କିଏ ହାତ ଧରି ଚାଲୁଥିଲା? ନା ନେଉଳ ହାତ ଧରି ଚାଲୁଥିଲା। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ନିଜ ଘର କିଏ ଦେବ ଗଢ଼େଇ? ନା ବଢ଼େଇ। ଏଇଭଳି ଭାବରେ କିଛିଟା ପ୍ରଶ୍ନ ଆପଣମାନେ ପିଲାମାନଙ୍କୁ ମୁହଁରେ ପଚାରିବେ, ଯାହାଫଳରେ କି ପିଲାମାନଙ୍କର ଭଲ ଭାବରେ ମନେ ରହିଯିବ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।